କରୋନା କଟକଣା ଭିତରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ଏଥର ନିଆରା ଢଙ୍ଗରେ ରଜ ମହୋତ୍ସବ ଲୋକଙ୍କ ସହ ପାଳିବାକୁ ନିଷ୍ପତ୍ତି ନେଇଛି। ରଜ ପର୍ବ ଅବସରରେ ଓଟିଡିସିର ପାନ୍ଥନିବାସଗୁଡ଼ିକରେ ପ୍ରସ୍ତୁତ ସୁସ୍ୱାଦୁ ପିଠା ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଲୋକଙ୍କ ନିକଟରେ ସୁଲଭ ଦରରେ ଗୁଣାତ୍ମକ ମାନର ସ୍ୱାଦିଷ୍ଟ ପିଠା ପହଞ୍ଚାଇବାକୁ ପିଠା ଅନ୍ ହ୍ୱିଲ୍ ଓ ହୋମ୍ ଡେଲିଭରି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ପାନ୍ଥନିବାସଠାରୁ 3ରୁ 5 କିଲୋମିଟର ଅଞ୍ଚଳରେ ରହୁଥିବା ଲୋକମାନଙ୍କ ନିକଟରେ ହୋମ୍ ଡେଲିଭରିରେ ପହଞ୍ଚିବ ପିଠା। 2 ଦିନର ସଟ୍ଡାଉନ୍ ମଧ୍ୟରେ ଯେଉଁମାନେ ଚାହିଁବେ ଓଟିଡିସିର ଫୋନ୍ ନମ୍ବର 9078885516 ଏବଂ 9438243579 ଏବଂ 9437115437କୁ ଫୋନ୍ କରି ଇଚ୍ଛା ମୁତାବକ ପିଠା ମଗାଇ ପାରିବେ। ସେହିପରି 15ରୁ 17 ତାରିଖ ମଧ୍ୟରେ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ମାଧ୍ୟମରେ ରାଜଧାନୀର 6ଟି ସ୍ଥାନ ଜୟଦେବ ଭବନ, ରୂପାଲି ଛକ, ଖଣ୍ଡଗିରି ଛକ, ସିଆର୍ପି ଛକ, ପୋଖରୀପୁଟ ଛକ, ନୀଳାଦ୍ରି ବିହାର ଛକ ନିକଟରେ ପିଠା ଉପଲବ୍ଧ କରିବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର, କଟକ, ସମ୍ବଲପୁର ଓ ରାଉରକେଲାର ପାନ୍ଥନିବାସଗୁଡ଼ିକରେ ରଜ ପିଠା ବିକ୍ରି ନିମନ୍ତେ ସ୍ୱତନ୍ତ୍ର କାଉଣ୍ଟର ଖୋଲା ରହିବ। ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରକ୍ଷା କରି ଏସବୁ କାଉଣ୍ଟରରୁ ଗ୍ରାହକମାନେ ପିଠା କିଣିପାରିବେ।
ଦେଖନ୍ତୁ, ଓଟିଡିସି ପାନ୍ଥନିବାସର ପିଠା ଘରେ ଘରେ ଆଦୃତ ହୁଏ ଏବଂ ସବୁ ବର୍ଷ ରଜ ସମୟରେ ଭୁବନେଶ୍ୱରବାସୀଙ୍କର ଗୋଟେ କ୍ରେଜ୍ ଥାଏ ଯେ ଆମେ ପାନ୍ଥନିବାସ ଯିବୁ ଏବଂ ଓଟିଡିସିର ପିଠା ଆଣିବୁ, ଖାଇବୁ। ତ ସେମାନଙ୍କର ଆଗ୍ରହକୁ ଆଖି ଆଗରେ ରଖି ଏବଂ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ରହିଛି ତାକୁ ଆମେ ଫଲୋ କରି ଏ ବର୍ଷ ପିଠା ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ଆମେ କରୁଛୁ। ଏଥିରେ ପାଖାପାଖି ଆମେ 6ଟି ଭେହିକିଲ୍ ଯେଉଁଟାକି ପିଠା ନେଇକରି ଘରେ ଘରେ, ଘର ପାଖରେ ନେଇକରି ପହଞ୍ଚେଇବ, ତାର ବ୍ୟବସ୍ଥା ଆମେ କରିଛୁ।